ପାଚିକା ସହାୟକ ସଂଘର ଡିସେମ୍ବର 15ରେ ବିଧାନସଭା ଘେରାଉ। ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସି ସମ୍ବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ବୈଠକ ସୁଭାଷିନୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଶାନ୍ତିପ୍ରିୟା ସାହୁ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଉକ୍ତ ବୈଠକରେ ରାଜ୍ୟ ଉପଦେଷ୍ଟା ତଥା ଜିଲ୍ଲା ସଭାପତି ରବି ରଥ ଯୋଗଦେଇ ରାଜ୍ୟ କମିଟି ସ୍ଥିର କରିଥିବା 12 ଡିସେମ୍ବରକୁ ଘୁଞ୍ଚାଇ ଦେଇ ଆସନ୍ତା 15 ଡିସେମ୍ବରରେ ଆନ୍ଦୋଳନ ସଂଗଠିତ କରିବାକୁ ସ୍ଥିର କରାଯାଇଛି। କାରଣ 12 ତାରିଖରେ ବହୁ ସଂଗଠନ ଆନ୍ଦୋଳନ କରୁଥିବାରୁ ଅଧିକ ଜନସମାଗମକୁ ଦୃଷ୍ଟିରେ ରଖି ବାଣୀବିହାର ଥାନା ପୋଲିସ 15 ତାରିଖକୁ ଅନୁମତି ପ୍ରଦାନ କରିଛନ୍ତି। 10 ମାସ ବଦଳରେ 12 ମାସର ପାରିଶ୍ରମିକ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ମାସର ପ୍ରଥମ ସପ୍ତାହରେ ପାରିଶ୍ରମିକ, ସର୍ବନିମ୍ନ ମଜୁରୀ ସମେତ 15 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 12 ପରିବର୍ତ୍ତେ 15 ତାରିଖରେ ହେବାକୁ ଦୃଷ୍ଟି ଆକର୍ଷଣ କରାଗଲା ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସସ୍ମିତା ରାଉତ, ଅନୁପମା ମହାରଣା, ସୁଭାଷିନୀ ସାହୁ, ଭାରତୀ ଦାସ, ଏଆଇଟିୟୁସିର ସମ୍ପାଦକ ନାରାୟଣ ନାୟକ ଯୋଗ ଦେଇଥିଲେ।
ହେଲା, ମୋ ନାଁ ରବି ରଥ। ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟକ ସଂଘର ରାଜ୍ୟ ଉପଦେଷ୍ଟା ଏବଂ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ବହନ କରୁଛି। ଆଜିର ମୁଖ୍ୟ କାରଣ ହେଉଛି ସଦର ବ୍ଲକ କମିଟି ଆଜି ବୈଠକ ବସୁଛି। ଏ ବୈଠକରେ ଆମେ ଯେଉଁ 12 ତାରିଖ ଦିନ ଆନ୍ଦୋଳନ କରିବାକୁ ସ୍ଥିର କରିଥିଲୁ, ତା 15 ତାରିଖ ଘୁଞ୍ଚା ଦିଆହେଇଛି। କାରଣ 12 ତାରିଖ ଦିନ ରାଜ୍ୟରେ ବହୁ ସଂଗଠନ ଆନ୍ଦୋଳନ କରୁଥିବାରୁ ବାଣୀବିହାର ଥାନା ପୋଲିସ ମନା କଲା, ସେଦିନ କର ନାହିଁ, ବହୁ ସମାଗମ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ, ତେଣୁ ଆଉ ଦିନ ସ୍ଥିର କର। ଆଉ ଦିନ ସ୍ଥିର କର। ଆମ ୱାର୍କିଂ ପ୍ରେସିଡେଣ୍ଟ ଯିଏ, ସିଏ ଏଠୁ 15 ତାରିଖ ସ୍ଥିର କରିଛନ୍ତି। ଆଜି ମୁଖ୍ୟ ଜିନିଷ ହେଉଛି 15 ତାରିଖକୁ ଘୁଞ୍ଚେଇ ଦିଆଗଲା। ଏଇ 15 ତାରିଖ ଦିନ 10 ମାସ ବଦଳରେ 12 ମାସର ପାରିଶ୍ରମିକ, ଦୁଇ ଖଣ୍ଡ ଶାଢ଼ୀ ବର୍ଷକୁ, ପ୍ରତ୍ୟେକ ମାସ ପ୍ରଥମ ସପ୍ତାହରେ ମଜୁରୀ, ଏଇତକ ଜିନିଷ କେତେ 15 ଦଫା ସମ୍ବନ୍ଧିତ ଦାବିପତ୍ର ଦିଆଯିବ।
Bureau report, S News Odia.